ଆଜିଠାରୁ ଭାରତ ଇଂଲଣ୍ଡ ଭିତରେ ଐତିହାସିକ ଲର୍ଡସରେ ଆରମ୍ଭ ହେବ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଚମତ୍କାର ବୋଲିଂ ଯୋଗୁଁ ଭାରତର ବିଜୟ ସମ୍ଭାବନା ସୃଷ୍ଟି ହୋଇଥିଲା। ହେଲେ ଶେଷ ଦିନରେ ଖେଳକୁ ବର୍ଷା ଧୋଇ ନେବାରୁ ନିଶ୍ଚିତ ବିଜୟରୁ ବଞ୍ଚିତ ହୋଇଥିଲା ଭାରତ। ଏପରି ସ୍ଥଳରେ ଲର୍ଡସରେ ଭାରତ ବ୍ୟାଟିଂରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବ। ଲର୍ଡସରେ ଉଭୟ ଦଳ ଶେଷ ଥର ପାଇଁ ଟେଷ୍ଟ ଖେଳିଥିଲେ। ଶାର୍ଦ୍ଦୁଲ ଠାକୁର ଆହତ ହୋଇଥିବାରୁ ତାଙ୍କ ସ୍ଥାନରେ ଅଶ୍ୱିନଙ୍କ ସୁଯୋଗ ମିଳିପାରେ। ଏହାବାଦ ଈଶାନ୍ତ ଶର୍ମାଙ୍କୁ ମଧ୍ୟ ବିକଳ୍ପ ଭାବରେ ନିଆଯାଇପାରେ। 2014ରେ ଏ ପଡ଼ିଆରେ ଦମଦାର ପ୍ରଦର୍ଶନ କରାଯାଇଥିଲା। ଅଶ୍ୱିନ ଆଉ ଈଶାନ୍ତଙ୍କୁ ଚୂଡ଼ାନ୍ତ ଦଳରେ ରଖାଗଲେ ମହମ୍ମଦ ସିରାଜଙ୍କୁ ବାଦ୍ ଦିଆଯାଇପାରେ। ଆଜିଠାରୁ ଭାରତ ଇଂଲଣ୍ଡ ଭିତରେ ଐତିହାସିକ ଲର୍ଡସରେ ଆରମ୍ଭ ହେବ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଚମତ୍କାର ବୋଲିଂ ଯୋଗୁଁ ଭାରତର ବିଜୟ ସମ୍ଭାବନା ସୃଷ୍ଟି ହୋଇଥିଲା। ହେଲେ ଶେଷ ଦିନରେ ଖେଳକୁ ବର୍ଷା ଧୋଇ ନେବାରୁ ନିଶ୍ଚିତ ବିଜୟରୁ ବଞ୍ଚିତ ହୋଇଥିଲା ଭାରତ। ଏପରି ସ୍ଥଳରେ ଲର୍ଡସରେ ଭାରତ ବ୍ୟାଟିଂରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବ। ଲର୍ଡସରେ ଉଭୟ ଦଳ ଶେଷ ଥର ପାଇଁ ଟେଷ୍ଟ ଖେଳିଥିଲେ। ଶାର୍ଦ୍ଦୁଲ ଠାକୁର ଆହତ ହୋଇଥିବାରୁ ତାଙ୍କ ସ୍ଥାନରେ ଅଶ୍ୱିନଙ୍କ ସୁଯୋଗ ମିଳିପାରେ। ଏହାବାଦ ଈଶାନ୍ତ ଶର୍ମାଙ୍କୁ ମଧ୍ୟ ବିକଳ୍ପ ଭାବରେ ନିଆଯାଇପାରେ। 2014ରେ ଏ ପଡ଼ିଆରେ ଦମଦାର ପ୍ରଦର୍ଶନ କରାଯାଇଥିଲା। ଅଶ୍ୱିନ ଆଉ ଈଶାନ୍ତଙ୍କୁ ଚୂଡ଼ାନ୍ତ ଦଳରେ ରଖାଗଲେ ମହମ୍ମଦ ସିରାଜଙ୍କୁ ବାଦ୍ ଦିଆଯାଇପାରେ।